କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱରଠାରେ ବେଆଇନ କରତକଳ ଉପରେ ଓଡ଼ିଶା ଭିଜିଲାନ୍ସର 10 ଜଣିଆ ଟିମ୍, ବନ ବିଭାଗ ଓ ସ୍ଥାନୀୟ ପୋଲିସର ମିଳିତ ଚଢ଼ାଉ। ଚଢ଼ାଉରେ ଅନେକ ମୂଲ୍ୟବାନର ବିପୁଳ ପରିମାଣର କାଠ ଓ ଲକ୍ଷାଧିକ ଟଙ୍କାର କାଠ ଚିରିବା ପାଇଁ ଆବଶ୍ୟକୀୟ ବେଆଇନ ଯନ୍ତ୍ରପାତି ଜବତ କରାଯାଇଛି। ବେଆଇନ କରତକଳର ମାଲିକଙ୍କୁ ଅଟକ ରଖି ପୋଲିସ ଓ ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ, ଏଠାରେ ଏଭଳି ବାରମ୍ବାର ବେଆଇନ କରତକଳ ରାସ୍ତା କଡ଼ରେ ଲୁଚା ଛପାରେ ଚାଲୁଅଛି। ଏହି କରତକଳ ଉପରେ ଅତୀତରେ ବାରମ୍ବାର ଚଢ଼ାଉ ହୋଇଥିଲେ ମଧ୍ୟ କିଛିଦିନ ଅନ୍ତରରେ ପୁନଃ ଏହି ବେଆଇନ କରତକଳ ଚାଲୁଅଛି। ସବୁଠାରୁ ବଡ଼ କଥା ହେଲା, ଏହି ବେଆଇନ ସ ମିଲ୍ଟି କଟିକଟା ଜୟପୁର ରୋଡ ମୁଖ୍ୟ ରାସ୍ତାକୁ ଲାଗି ଦୀର୍ଘ ଦିନ ଧରି ଚାଲୁଥିବା ବେଳେ କିଛିଦିନ ଅନ୍ତରରେ ଏଭଳି ଚଢ଼ାଉ ହେଉଛି ଆଉ ବେଆଇନ କାଠ ଯନ୍ତ୍ରପାତି ଜବତ ହେଉଛି। ମାସେ କିମ୍ବା 2 ମାସ ପରେ ପୁଣି ମୁଣ୍ଡ ଟେକି ଏହି ବେଆଇନ କରତକଳ ଚାଲୁଛି। ଯେମିତି ଯଥା ପୂର୍ବଂ ତଥା ପରଂ। ତେବେ ଦେଖିବାକୁ ବାକି ରହିଲା, ଏହି ଚଢ଼ାଉ ପରେ ଏଠାରେ ପୁଣି ବେଆଇନ କରତକଳ ଗଢ଼ି ଉଠୁଛି ନା ସବୁଦିନ ପାଇଁ ବନ୍ଦ ହେଉଛି।
ଆମେ କଟକ ଭିଜିଲାନ୍ସ ଡାଇରେକ୍ଟର ନିର୍ଦ୍ଦେଶାଳୟରୁ ଆସିଥିଲୁ। ଆଜି ପ୍ରତ୍ୟୁଷରୁ ଖବର ପାଇଲୁ, ବିଶ୍ୱସ୍ତରୁ ଖବର ପାଇଲୁ ଯେ ନିଶ୍ଚିନ୍ତକୋଇଲିରେ ଗୋଟେ ବେଆଇନ କରତକଳ ଚାଲିଛି ଦୀର୍ଘ ଦିନ ହେଲା ଏବଂ ଭିଜିଲାନ୍ସ ନିର୍ଦ୍ଦେଶାଳୟର ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏବଂ କଟକ ଭିଜିଲାନ୍ସ ଏସ୍ପିଙ୍କର ତତ୍ତ୍ୱାବଧାନରେ ଆଜି ସକାଳୁ ଅତି ଭୋରୁ Cuttack vigilance director staff, Cuttack vigilance ଏସ୍ପିଙ୍କର staff ଏବଂ ଲୋକାଲ ପୋଲିସ ଏବଂ ସ୍ଥାନୀୟ ବନ କର୍ମଚାରୀମାନେ ଆସି ମିଲ୍କୁ ଚଢ଼ଉ କରିଥିଲେ। ଏ ମିଲ୍ଟି ଆଗରୁ ବନ୍ଦ ଥିଲା, ଏବେ ଚଲାଚଲି ଆରମ୍ଭ କଲା ବେଆଇନ ଭାବରେ। ବାରମ୍ବାର କୁହାଯିବା ସତ୍ତ୍ୱେ ବନ୍ଦ କଲା ନାହିଁ। ତେଣୁ ତାକୁ ବହୁତ ଆଲିଗେସନ୍, ଅଭିଯୋଗ ଆସିଲା ଭିଜିଲାନ୍ସ ଡାଇରେକ୍ଟରକୁ, ଏସ୍ପିଙ୍କ ପାଖକୁ। ତେଣୁ ସେଇ ଆଧାରରେ ଚଢ଼ଉ ହେଲା ଏବଂ ଦେଖାଗଲା ବହୁତ ମୂଲ୍ୟବାନ କାଠ ରହିଛି, ଆମ୍ବ କାଠ, ଚାକୁଣ୍ଡା କାଠ ଏବଂ ବେଣ୍ଡ ରହିଛି, ବିଭିନ୍ନ ଯନ୍ତ୍ରପାତି ରହିଛି, ବେଆଇନ ଭାବେ ବିଦ୍ୟୁତ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।